Audio Jungle.
60 kilo ଗଞ୍ଜେଇ ସହ ଚାଲାଣକାରୀ ଗିରଫ। ମାଲକାନଗିରି ଜିଲ୍ଲାର MV 66 ଗ୍ରାମ ନିକଟରୁ ଗତକାଲି ରାତିରେ କାଲିମେଳା ପୋଲିସ 60 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ପ୍ରକାଶ ଥାଉକି, ରାତିରେ କାଲିମେଳା ଥାନାର ଏସ୍ଆଇ ହର୍ଷ ବେନିଆ, ଏଏସ୍ଆଇ ମହେଶ୍ୱର ବୁଧବାବେ ଏବଂ ତାଙ୍କର ସହଯୋଗୀ ପେଟ୍ରୋଲିଂ କରୁଥିବା ସମୟରେ ଏକ ପଲସର ବାଇକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖି ବ୍ୟକ୍ତି ଜଣକୁ କାବୁ କରିଥିଲେ। ବ୍ୟକ୍ତି ଜଣକ କାଲିମେଳା ଥାନା ଅନ୍ତର୍ଗତ କେତ୍ରୁଗୁଡ଼ା ଗ୍ରାମର ଶଙ୍କର ସୋଡ଼ି। 60 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତାକୁ ଆଜି କାଲିମେଳା ପୋଲିସ କେସ୍ ନମ୍ବର 115/20 ଏବଂ NDPS ଆକ୍ଟରେ କୋର୍ଟ ଫରୱାର୍ଡ଼ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।